ଇ ଭାଇ ମିଶୁନି, ହଁ ମିଶୁନି। ଦେଖ ଭାଇ କି ଦେଖ, ଇଏ ଟିକେ କଳା ଅଛି। କହିଲୁ, କହ ବୁଢୀ, I କ ବୁଢୀ, I କ ବୁଢୀ।
Ladies and gentlemen, are you ready?
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ଏବେ ଯେଉଁ ଶୀତ ପଡ଼ୁଛି ବୋପାଲୋ, ମୁଁ ସବୁଦିନ ଭାବିକି ଶୋଉଛି ସକାଳ 7ଟାରୁ ଉଠିବି, କିନ୍ତୁ ଉଠିଲା ବେଳକୁ କେତେବେଳେ 10ଟା 7 ହେଇଯାଉଛି, ଜାଣିପାରୁନି। ଆଉ ଛାଡ଼, ଆଉ ଯାହା ବି ହଉ, ମୁଁ ବି ଜାଣିଛି ଆପଣମାନେ ବି ଟିକେ ଲେଟ୍ରେ ଉଠୁଥିବେ, କାହିଁକିନା ଶୀତ ଯେଉଁ ରେଟ୍ରେ ହେଉଛି। ହଉ ଚାଲନ୍ତୁ, ଡେରି ନକରି ଆଜି ଗୋଟେ ନଙ୍ଘା ରେସିପିଟେ ଶିଖେଇବି। ଚାଲନ୍ତୁ ଯିବା। ରେଡ଼ି? ଚାଲ। ସାହୁ ବାବୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ବନେଇବା ଭାତ। ଯଦି ଜାଣିଛନ୍ତି ଭାତ ବନେଇବା ତାହେଲେ ଦେଖନ୍ତୁ, ନ ଜାଣିଥିଲେ ବି ଦେଖନ୍ତୁ। ଆଉ ଛୋଟିଆ ପାତ୍ରରେ ପାଣି ନେବେ, ପାଣିକୁ ଟିକେ ଗରମ କରିଦେବେ। ଗରମ କରି ଟିକେ ଲୁଣ ଆଣିବେ, ଲୁଣ ଆଣି ପକେଇଦେବେ, ପକେଇଦେବେ, ପକେଇଦେବେ। ତାପରେ ଘୋଡ଼େଇ ତ ପାଉନି, ତାପରେ କ'ଣଟା ଘୋଡ଼େଇବି? ବର୍ତ୍ତମାନ ମୋ ହାତରେ ଅଛି ଚାଉଳ, ଯୋଉଟା କି ଅରୁଆ ଚାଉଳ ପଡ଼ିଗଲା 2 ମିନିଟରେ, ଆଉ ଭାତ ବି ହେଇଯିବ 2 ମିନିଟରେ। ରେସିପିଟା କେମିତି ଲାଗିଲା?
ଏଇଟା ମ୍ୟାଗି 5 ଟଙ୍କା, 10 ଟଙ୍କା।
ରଖିଦିଅ, ରଖିଦିଅ ଏଇଟା। ହୁଁ ହୁଁ
ମୁଁ ବେପାର କରିବି।
ଏଇଟା ନେଇ ପଳେଇବା ତାହେଲେ।
ପଇସା ଦେଇକି ଯାଅ। ଯାଅ, ନହେଲେ ମୁଁ ଦୋକାନ ବନ୍ଦ କରୁଛି।
ସକାଳୁ ହାଜର। ଏଇ, ତମ ଘରେ ତତେ ନିଦ ହଉନି? ତମ ଘରେ ତତେ ନିଦ ହଉନି? ଆମ ଘରକୁ କାହିଁ ଯାଉଛୁ? ଆଁ, ତମ ଘର ଏଇଟା କଣ? ଛତୁଆ ଖାଉଛି, ଫୁଲିବ ବୋଲି, ବଡି ସଡି ଟିକେ ହବ। ତୁ କଣ କରୁଛୁ ଏଠି? କଣ କରୁଛୁ? ସଜାଡୁଛୁ? ବେଡସିଟ୍ ପକେଇଛୁ? ତୁ ଜାଣିପାରୁଛୁ ଟି? ଆଁ, ଇଏ ବେଡସିଟ୍ ପକଉଛୁ ନା ଅସନା କରୁଛୁ? ଅସନା କରୁଛୁ ନା ପକଉଛୁ? ଏ ବୋଉ ଫୋପାଡ଼ି ଦେଲା, ଏ ବୋଉ ଫୋପାଡ଼ି ଦେଲା, ଏ ଟେକିକି ଫୋପାଡ଼ି ଦେଲା। କହେ ବୁଢୀ, କହିଲୁ, କହେ ବୁଢୀ, I କ ବୁଢୀ, I କ ବୁଢୀ, କ ବୁଢୀ, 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 କ ବୁଢୀ, କ ବୁଢୀ। ମାଉସୀ, ତୋ ବୋଉର ଭଉଣୀ ତୋର ମାଉସୀ? ଆଁ, ତୋ ବୋଉର ଭଉଣୀ ତୋର ମାଉସୀ? ଆଁ, ବୁଢୀକି ଡାକିଲୁ। ରୁଟି ଭଜା କୋବି ସକାଳର ଆମର ଟିଫିନ। ଏ ତୋର କି ଦାନ୍ତ? ତୁ ଖାଇବୁ? ତୁ କଣ ଟିକେ ରୋଷେଇ କରିଦବୁ? ଆଉ ଆସିବନି ତତେ? କିଏ ସେକିବ? ଦିଦି ସେକିବ? କାହିଁକି? ଫୋପାଡ଼ିବୁ, ମୁଁ ବଜେଇବି ପୁରା। ଏ ଭଗବାନ, ଅଜା ସେକିବ। ପାଣି ବୋତଲ ଫାଟିଲେ ଅଜା ସେକିବ। ତତେ ସେକିବ ଅଜା, ସେକିବ ଅଜା, ସେକିବ, ନାଲି କରିଦବ ତତେ ଅଜା ସେକିବ। କଣ ଏଇଟା? କଣ ମୋ ପ୍ୟାଣ୍ଟ କାଇଁ ଭିଡୁଛୁ? ଯା, ତତେ ଖାଇବାକୁ ଦେଲା, ଯା।
ତୋ ପାଇଁ ଆସିକି ବାଲକୋନିରେ ଖାଉଛନ୍ତି। ତୋର ଏଇଟା? ହାଁ, ତୁ କଣ ଭାତ ଖାଇବୁ କି? ହାଁ, ଆଇଟମ ଦେଖ, ମୁଢିରେ ପଖାଳ। ହାଁ?
ରହ ଟିକେ, ଡାଲିଟା ଭଲ ଅଛି ନାଇଁ ଦେଖ ଆଗେ।
ତୁ କଣ ପଖାଳ ଖାଇବୁ ସକାଳୁ? ହାଁ, ଡାଲି ଆଉ ସବୁ ତ ଜାଣିଛୁ ପଡିବ। ଆଉ ମୁଁ ଖାଇବିନି?
ଝିଅ, ଡାଲି ଭଲ ନାହିଁ।
ଆଉ କଣ ତୁ ଏକୁଟିଆ ଖାଇବୁ?
ଝିଅ, ଦେଖ, ଡାଲି ଭଲ ନାହିଁ।
ଚୁପ୍। ଭଲ ଲାଗୁଛି? ହଁ, ଭଲ ଲାଗୁଛି ତ ତାକୁ ଦେ ବାସିଟା।
ଉପରେ ଦେ।
ନାଇଁ, ଖାଇ ଖା, ଭଲ ଲାଗିଲେ ଖାଇବୁ, ନହେଲେ ନାହିଁ। ଏଇଟା ଖାଇବୁ?
ଆରେ, ଖରାପ ହେଇଯାଇଛି ଡାଲି, ଗନ୍ଧିଆ।
ଚା ଖେ, ଚା ଖେ, ଚାଖୁନୁ।
ଭଲ ଲାଗୁଛି?
ଭଲ ଭଲ ଭଲ।
ଭଲ।
ଦେଖିଲୁ, ଭଲ ଲାଗୁଛି, ଖାଇବୁ।
ଭଲ। ଆଁ, କଣ ହେଲା? ଗନ୍ଧିଆ।
ଉଠୁ, ଦିଦି ବସିବ, ଆ ଇଆଡ଼େ ଆ।
କଣ ହେଲା, ଗନ୍ଧିଆ? ଟିଭିରେ କଣ ଦେଖିବୁ? କଣଟା? ଅନୁ ଦେଖିବୁ? ତୁ କଣ ସ୍ତ୍ରୀ ଲୋକ? ତୁ କଣ ସିରିଏଲ ଦେଖିବୁ? ଓଡ଼ିଆ ସିରିଏଲ? ହେଁ, ଓଡ଼ିଆ ସିରିଏଲ ଦେଖିବୁ ନା କାର୍ଟୁନ ଦେଖିବୁ? କଣ ଦେଖିବୁ କହ, ଲଗେଇଦେବି। କଣ ଦେଖିବୁ? କାର୍ଟୁନ ନା ଅନୁ? ହେଁ, କାର୍ଟୁନ। ବାବା ନାହିଁ? କୁଆଡ଼େ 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 କୁଆଡ଼େ? ଏ ଏ ଭାଇ ବାହାଘର।
ନିଜ ବାହାଘର ପାଇକି ଭାଇ ବାହାଘର କରିଦେଇଛନ୍ତି।
ନିମନ୍ତ୍ରଣ ରହିଲା, ଆସିବେ।
କବାଟ ଦେଇ ଦେଇଛି, ମୁଁ ନିଜେ ଖୋଲିବା।
ଆରେ, ବାହାର ପଟୁ କବାଟ ଦିଆହେଇଛି ରେ ଓଲା।
ଆଉ ଗୁଆ ମିଠା କାଇଆ।
ଶଳା, ଗୁଆ ମିଠା ଆଣି ନାହିଁ, ଖାଲି କାର୍ଡ ନେଇକି ଆସିକି ଦଉଛି ଯିବ ବୋଲି।
ଆମେ ବି
ଖାଲି ଖାମ ନେଇକି ଯିବ।
ପଇସା ପୁରେଇବୁନୁ ତା ଦେହରେ, ଖାଲି ଖାମ ନେଇକି ଯିବୁ।
15ରେ ବାହାଘର, 18ରେ ରିସେପସନ, 15 ତାରିଖରେ ଯିବ ଯାଇ, ନହେଲେ ସମ୍ପର୍କ କଟିଯିବ।
ବୋଲର ଗୋଟେ କରିଦବ।
ବାଙ୍କି।
ନା, ଯିବ।
ଆମେ ବି ଖାଲି ଖାମ ନେଇକି ଯିବୁ।
ବର୍ତ୍ତମାନ ଆମର ଦେଖନ୍ତୁ ମଣିଷ ଗଛ ଛାଇର ହିରୋ, ଇଏ ହେଲେ ତାଙ୍କ ହିରୋଇନ। ଆମେ ଆସିକି ପହଞ୍ଚି ଯାଇଛୁ ଖୋର୍ଦ୍ଧା ଦୀପୁ ବାବୁଙ୍କ ଘରେ। ସାର୍, ଟିକେ କଣ କୁହ ଆମ ସବସ୍କ୍ରାଇବର। ଇ ଶଳା, କି ଖୁସି!
ବସ ବସ।
ଦେଖ ତାଙ୍କ ବାହାଘର।
କେମିତି ହେଇଛ?
ତାଙ୍କ ବାହାଘର ସବୁ ଫଟୋ, ଏସବୁ ଗିଫ୍ଟ ମାଲ ଗୁଡ଼ା ବୁଝୁଛନ୍ତି, ସବୁ ଗିଫ୍ଟ ମାଲ। ଇଏ ତ ତାଙ୍କର ବି ନୁହଁ, ଖେଳି ଖେଳି ଜିତି ନାହାନ୍ତି।
ଆଉ
ଆଉ ସବୁ କଣ ମାଗି ମୁଗି ଆଣିଛନ୍ତି ଘରେ ସଜେଇବା ପାଇଁ। ଦେଖିବ, ଦେଖ, ମୁଁ ମିଛ କହୁଛି? ଭାଉଜ ହିଁ କହ। ତମେ କହିଲ, ଏଗୁଡ଼ା ସବୁ ସେ ଜିତିକି ଆଣିଛନ୍ତି।
ଏ ସବୁ କିଣିକି ଆଣିଛି।
କିଣିକି ଆଣିକି ଥୋଇଛି। ହେଲା, ଦେଖିଲ, ସେ ନିଜେ ବି କହିଲେ କିଣିକି ଆଣିକି ଥୋଇଛି।
ଆରେ, କଣ ଥଣ୍ଡା ପିଇବ ନା ଚା କରିବା?
ଭାଇ ଦେଖ ଟିକେ, ସବସ୍କ୍ରାଇବର ମାନେ ଶୁଣ।
ନାଇଁ, ସାଥିରେ କଣ?
କୁଣିଆ ମାନଙ୍କୁ ପଚରା ହଉଛି, ଥଣ୍ଡା ପିଇବ ନା ଚା? କଣ କହୁଛ ତମେ? ମଣିଷ ଗଛ ଛାଇଙ୍କ ହିରୋଙ୍କ ପୁଅ ଇଏ ଆଉ ଟିକେ ବଡ ହେଲେ ଯାଇକି ମାର୍କେଟକୁ ଫିଟିଲେ ରୋଲ ଫୋଲ କରିବେ। ବାପାଙ୍କ ଖୁସି ଦେଖ।
ଏଗୁଡ଼ା ଗୁଡ଼ା ସାର୍ ଆଜି ନାହାନ୍ତି ବୋଉ।
ତାକୁ ଟୋଟାଲ ବାନ୍ଧି ଦେଇଛନ୍ତି।
ମାମୁନି ପଡିଥିବ।
ଇଏ ପୁରା ଦୀପ ଭଳିଆ ଗୋରା ହେଇଛି ଆଉ ନା?
ଏ, ଭିତରକୁ ଯା।
ନା ନା ନା, ବାହାରକୁ ଆ। ଇଏ ଆଉ ଇଏ ଦି ଭାଇ ମିଶୁନି? ହଁ, ମିଶୁନି। ଦେଖ ଭାଇ କି ଦେଖ, ଇଏ ଟିକେ କଳା ଅଛି, ଠିକ ନାହିଁ।
ଗୋରା ଅଛି, ଟିକେ କଳା।
ଆଉ ଦେଖିଲ, ଇଏ ଆଉ ଇଏ ଦି ଜଣ ମିଶୁନାହାନ୍ତି। ଦି ଭାଇ।
ଦି ଜଣ ଏକା ଭଳିଆ ଦେଖାଉଛନ୍ତି, କିନ୍ତୁ ଟିକେ କଳା ଅଛି, ଟିକେ ଗୋରା ଆଉ।
କଳା। ଟିକେ କଳା ଗୋରା ଡିଫରେଣ୍ଟ। ଇଏ ଗାଡି ଫାଡି ଚଲାଉଛି ନା, ଇଏ ଏବେ ବାହାରକୁ ଯାଇନି।
ସାତଟା ହେଇଗଲେ ଆଙ୍କୁ ବି ସେ ସାତଟା କୁକୁର।
ତମେ କଣ କି ଆଠ?
ଆଠ। ବର୍ତ୍ତମାନ ପରଶୁ ପିଇବ କଫି, ଚାହା ପିଇବା ଲୋକଙ୍କୁ ଦିଆ ହଉଛି କଫି।
ତୁ ଆଉ କଣ
କୁହ ଟିକେ, କଣ କଣ କଲେ ଦୀପୁ? ଆସିଛନ୍ତି ଥୋବଡା କୁଣିଆ, ଫରମାଇଶ ଭାଉଜଙ୍କ କଫି।
ଏ ମୋଟା କରିଯିବା ଭାଉଜ କରିନାହାନ୍ତି।
ବା ଭାଉଜ, କମାଲ କରିଦେଲ।
କଣ ବିସ୍କୁଟ ଦରକାର ତାର?
କହିଦିଅ, ଯେତେବେଳେ ହେଲେ ମୋ ସ୍ତ୍ରୀ ନା ଆଉ ନାଇଁ।
ଲାଜ ନା କି ଲାଜ?
ଭୁଲ ଭାଲ କଣ କହିଲେ ସେଠୁ?
କି ଲାଜ?
କଫି ପରଶୁ ଭାଇଠୁ ମାଗୁନୁ କଫି।
ନା।
ପରଶୁ ଭାଇ, କଫି ଟିକେ ଦିଅ।
ବାପାଠୁ ମାଗେ। ବାପାଠୁ ମାଗେ।
ନାଇଁ, ଆଗ ଭାଇ ଦଉ।
ପିଇବ କଫି, ମତେ ଭଲ ଲାଗିଲାନି।
ମୁଁ ଟିକେ ଥଣ୍ଡା ହେଲେ ପିଇବି।
ନାଇଁ, ଭଲ ଲାଗୁଛି।
ମୁଁ ଥଣ୍ଡା ହେଇଗଲାଣି ସେ।
ଫାଇନାଲି ଏବେ ଆମେ ଆସିକି ଜଷ୍ଟ ଖୋର୍ଦ୍ଧାରୁ ପହଞ୍ଚିଲୁ ଦୀପେଇ ଘରୁ। ଆକ୍ଚୁଆଲି ଦୀପେଇ ଘରକୁ ଯାଇଥିଲୁ ଏଇଥିପାଇଁ କି ଆମର ପରଶୁର ଭାଇ ବାହାଘରର କାର୍ଡ଼ ଦେବା ପାଇଁ। ଆଉ ପୁରା ଟାୟାର୍ଡ଼। ଆଉ ସେକେଣ୍ଡ କଥା ହେଲା, ମାନେ ଯେଉଁ ଶୀତ, ତାକୁ ଆଉ ଫିଟୁନି, ମୁହଁ ପୁରା ସେନ୍ତେରା ପଡ଼ିଗଲାଣି। ପରଶୁ ଆମର ବଦଳା ବଦଳି କରୁଛି, ଆଜି ସେ ରହିବ। ତ ଆପଣମାନଙ୍କୁ ବି ଇନଭାଇଟ୍ ରହିଲା, ତା ଭାଇ ବାହାଘରକୁ ଯିବେ, ଖାଲି ହାତରେ ଯିବେନି, ଗିଫ୍ଟ ନେଇକି ଯିବେ।
ନା, ଖାଲି ହାତରେ ଯିବ।
ଆଉ ତ ବର୍ତ୍ତମାନ ଆମେ ଏବେ ଯାଉଛୁ ଧୁଆ ଧୁଇ ହେଇକି ଶୋଇବୁ। ଟାଇମ୍ ବାଜିଲାଣି 11ଟା। ତ ସବୁବେଳେ କହୁଛି, ଏବେ ବି କହିବି ଆଉ ଥରେ କି ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ତ ପକ୍କା କରିଦେବେ। Good morning, good morning ଏଇଥିପାଇଁ କହିଲି କି ଭିଡ଼ିଓଟା ମର୍ଣ୍ଣିଂରେ ପୋଷ୍ଟ ହେବ ନା, ତ ଆପଣଙ୍କ ପାଖରେ ମର୍ଣ୍ଣିଂରେ ପହଞ୍ଚିବ, ସେଥିପାଇଁ ଗୁଡ୍ ମର୍ଣ୍ଣିଂ।